କଟକ ଜୁବ୍ରାସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ୍ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟର ସିଲଭର ଜୁବଲି ଉଦ୍ଘାଟନୀ ଉତ୍ସବ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଏ.କେ. ବୀର, ବିଏଫ୍ଟିଆଇଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ, ଆଇଏଏସ୍ ଶ୍ରୀ ରଘୁଜୀ, ବିଏଫ୍ଟିଆଇଓ ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ଘୋଷାଲ ପ୍ରମୁଖ ଯୋଗଦେଇ ଆଜିର ଫିଲ୍ମ କିଭଳି ନୂତନ ବୈଷୟିକ ଜ୍ଞାନକୌଶଳରେ ନିର୍ମାଣ ହେବ ଏବଂ ଦର୍ଶକମାନଙ୍କୁ ମନମୁଗ୍ଧ କରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ କିଛି ଫିଲ୍ମର କ୍ଲିପ୍ ମଧ୍ୟ ଦର୍ଶକମାନଙ୍କୁ ଦେଖାଇଥିଲେ, ଯାହା ଦର୍ଶକଙ୍କ ମଧ୍ୟରେ ବେଶ୍ ଆନନ୍ଦ ଖେଳାଇ ଦେଇଥିଲା। ଏହି ଇନଷ୍ଟିଚ୍ୟୁଟ୍ରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବହୁ ଆଶା ଓ ଆକାଂକ୍ଷା ରହିଛି ଯେ ସେମାନେ ନିଶ୍ଚିତ ଭାବରେ ସଫଳ ଟେକ୍ନିସିଆନ୍ ହୋଇ ନୂଆ କିଛି ସୃଷ୍ଟି କରିବେ ବୋଲି କହିଥିଲେ।
ସିଲଭର ଜୁବଲି ଆମର ଯେଉଁ ହେଉଛି, ତ 25 ବର୍ଷ ହେଲା ତ ସିଲଭର ଜୁବଲି କରନ୍ତି, ତ ଖୁସି ଲାଗୁଛି, କାହିଁକିନା ଯେହେତୁ ଆମେ ଏଇ ଇନଷ୍ଟିଟ୍ୟୁଟ୍ର ଗୋଟେ ପାର୍ଟ, ଗୋଟେ ଷ୍ଟୁଡେଣ୍ଟ, ତ ଆମ ପାଇଁ ଗୋଟେ ଗର୍ବ ଫିଲ୍ କରିବା କଥା କି ସିଲଭର ଜୁବଲିରେ ଆମେ ବି ପାର୍ଟ ଦେଉଛୁ। ଆଉ ଆଗକୁ ବି ଆମର 3 ଦିନ ଯେଉଁ ସେଲିବ୍ରେଟ୍ ହେବ, 17, 19 ଆଉ 20, ଆଉ ତା ଦେହରେ ବି ଆମର ପାର୍ଟ ଅଛି। ଆଉ ଆସୁଛନ୍ତି, ସମସ୍ତେ ଆସିବେ। ତାପରେ କାଲି ବି ଆମର, ପରଦିନ ବି ଆମର ଅଛି, ତା ପାଇଁ ପ୍ରାକ୍ଟିସ୍ ଦରକାର ବହୁତ।
ହଁ, ବଢ଼ିଆ ହେଉଛି। ଏଇଟା କେବେ ବି ହେଉନଥିଲା। ଆଜି ଏତେ ଦିନ ପରେ ଏଇ ସେଲିବ୍ରେସନଟା ହେଉଛି, ଖୁସିର କଥା। ଆମ ସମସ୍ତ ପାଇଁକା ଭଲ କଥା ଏଇଟା। ସିନେମାଟୋଗ୍ରାଫି ଶିଖୁଛି, ତ ସିନେମାଟୋଗ୍ରାଫିରେ ବି ବଢ଼ିଆ ଏଠି ସବୁ ଅଛି, ଆଉ ଏଡ଼ିଟିଂ ପାଇଁକା ବି ଅଛି ଭଲ। ଦେନ୍ ସାଉଣ୍ଡ ପାଇଁକି ବି ବଢ଼ିଆ ସିଷ୍ଟମ୍ ଅଛି ସମସ୍ତେ।
ଓଡ଼ିଆ ସିନେମା ବେସିକାଲି ତ ଟେକ୍ନିକାଲ୍ ଇସ୍ୟୁ ରହୁଛି, ଫ୍ରେମିଂ ଆର୍ଟିଷ୍ଟିକାଲି ବହୁତ ମିସମ୍ୟାଚ୍ ରହୁଛି। ଏବେ ନୂଆ ପିଲା ବାହାରୁଛନ୍ତି, ତାଙ୍କର ବି କିଛିଟା ଆକ୍ଟିଭିଟିସ୍ ଦେଖିବା ଦରକାର। ତାଙ୍କର କିଛିଟା ମାନେ ତାଙ୍କ ମନର ଭାବନାଟା ଆମେ ପ୍ରକାଶ କରିପାରୁନି। ଏହାଦ୍ୱାରା ଆମେ ଏଇ କଲେଜ ମାଧ୍ୟମ ଦ୍ୱାରା ଆମେ କାହାକୁ ମେସେଜ୍ ଦେଇପାରିବା, ଏଇ ତାଙ୍କର ଆକ୍ଟିଭିଟିସ୍ ଦେଖିପାରିବା।
Bureau report, Kalinga News Odisha.